ଆଜିକାଲି ଆମେମାନେ ଡିଜିଟାଲ ପେମେଣ୍ଟସ୍ ବିଷୟରେ ବହୁତ କଥା ହେଉଛେ। ଏହି ଡିଜିଟାଲ ପେମେଣ୍ଟସକୁ ସକ୍ସେସଫୁଲ୍ କରିବା ପାଇଁ କିଛି କାର୍ଡ଼ର ଆବଶ୍ୟକତା ପଡ଼ିଥାଏ, ଯାହାକୁ ନେଇ ଆମମାନଙ୍କ ମନରେ ବହୁତ କିଛି କନଫ୍ୟୁଜନ୍ ଅଛି। ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା କି ATM card, debit card ଆଉ କ୍ରେଡ଼ିଟ୍ କାର୍ଡ଼ରେ କ'ଣ ତଫାତ ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ATM କାର୍ଡ଼ ଗୋଟିଏ ଏପରି କାର୍ଡ଼, ଯାହାକୁ ବ୍ୟବହାର କରି ଆମେ ATM ମେସିନ୍ରୁ ପଇସା ବାହାର କରିଥାଉ। କିନ୍ତୁ ଏହି କାର୍ଡ଼ର ସାମ୍ନା ପଟରେ କୌଣସି ଭିସା, ମାଷ୍ଟର କାର୍ଡ଼ କିମ୍ବା ରୂପେର ଲୋଗୋ ଦେଖିବାକୁ ମିଳିନଥାଏ। ଏହି କାର୍ଡ଼ଟିକୁ ଆପଣ କେବଳ ATM ମେସିନ୍ରୁ ପଇସା ବାହାର କରିବା ପାଇଁ ବ୍ୟବହାର କରିପାରିବେ। ଆଉ ଏ କାର୍ଡ଼ଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇ ରହିଥାଏ। ଏହାର ମାନେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ପଇସା ଅଛି, ଆପଣ ସେତିକି ପଇସା ଏହାକୁ ବ୍ୟବହାର କରି ଉଠାଇ ପାରିବେ। ଏହି କାର୍ଡ଼ଟିକୁ ଆପଣ ବ୍ୟାଙ୍କରୁ ଉଧାର ନେବା ପାଇଁ ବ୍ୟବହାର କରିପାରିବେନି। ତା ଛଡ଼ା ଆପଣ ଏହାକୁ କୌଣସି ଅନଲାଇନ୍ ବ୍ୟାଙ୍କିଂ ବା କିଛି ଜିନିଷ କିଣିବା ପାଇଁ ବ୍ୟବହାର କରିପାରିବେନି। ଏହାକୁ କେବଳ ATM ମେସିନ୍ରେ ବ୍ୟବହାର କରାଯାଇଥାଏ। ଆମେ ଯେଉଁ ଦ୍ୱିତୀୟ କାର୍ଡ଼ ବିଷୟରେ କଥା ହେବାକୁ ଯାଉଛେ, ତାହା ହେଉଛି ଡେବିଟ୍ କାର୍ଡ଼। ଏହା ଦେଖିବାକୁ ସମ୍ପୂର୍ଣ୍ଣ ରୂପେ ATM card ସହିତ ସମାନ ଥାଏ, କିନ୍ତୁ ଫରକ କେବଳ ଏତିକି ଥାଏ ଯେ ଏହାର ସାମ୍ନା ପଟରେ ରୂପେ, ଭିସା କିମ୍ବା ମାଷ୍ଟର କାର୍ଡ଼ର ଲୋଗୋ ଦେଖିବାକୁ ମିଳିଯାଇଥାଏ। ଏହାର ମାନେ ଏହା ହେଲା ଯେ ଏହାକୁ ଆପଣ ATM କାର୍ଡ଼ରେ ତ ବ୍ୟବହାର କରିପାରିବେ, ତା ଛଡ଼ା ଏହାକୁ ଯେକୌଣସି ବି ଅନଲାଇନ୍ ପେମେଣ୍ଟ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଏହାକୁ ସେସବୁ ମର୍ଚେଣ୍ଟସଙ୍କ ପାଖରେ ବ୍ୟବହାର ବି କରିପାରିବେ, ଯେଉଁମାନେ ମାଷ୍ଟର କାର୍ଡ଼, ଭିସା କାର୍ଡ଼ କିମ୍ବା ରୂପେ କାର୍ଡ଼କୁ ଆକ୍ସେପ୍ଟ କରୁଥାନ୍ତି। କହିବାକୁ ଗଲେ ଏହା ATM card ପରି ସମ୍ପୂର୍ଣ୍ଣ ରୂପେ ସମାନ କାମ କରିଥାଏ। ଏହାକୁ ଆପଣ ATM ମେସିନ୍ରୁ ପଇସା ବାହାର କରିବା ପାଇଁ ବ୍ୟବହାର କରିବା ସହିତ ବିଭିନ୍ନ ପ୍ରକାର ଅନଲାଇନ୍ ସପିଂରେ ମଧ୍ୟ ବ୍ୟବହାର କରିପାରିଥାନ୍ତି। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥାଏ, ମାନେ ଆପଣ ସେତିକି ପଇସା ବ୍ୟବହାର କରିପାରିବେ ଯେତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି। ଆମେ ଯେଉଁ ତୃତୀୟ କାର୍ଡ଼ ବିଷୟରେ କଥା ହେବାକୁ ଯାଉଛେ, ତାହା ହେଉଛି କ୍ରେଡ଼ିଟ୍ କାର୍ଡ଼। ହେଇପାରେ ଆପଣଙ୍କ ପାଖରେ ଏ କ୍ରେଡ଼ିଟ୍ କାର୍ଡ଼ ଥାଇପାରେ, ଆଉ ଏମିତି ବି ହୋଇପାରେ ଆପଣଙ୍କ ପାଖରେ ଏ କ୍ରେଡ଼ିଟ୍ କାର୍ଡ଼ ନଥାଇ ବି ପାରେ। ଏହି କାର୍ଡ଼ଟିକୁ ବ୍ୟବହାର କରି ଆପଣ ବ୍ୟାଙ୍କ ଠାରୁ ଉଧାର ନେଇପାରିବେ, ମାନେ ଆପଣ ଯେତେ ଟଙ୍କା ଖର୍ଚ୍ଚ କରିବେ ଏହି କାର୍ଡ଼ଟିକୁ ୟୁଜ୍ କରି, ପରେ ବ୍ୟାଙ୍କକୁ ସେତିକି ମାତ୍ରାର ଟଙ୍କା ଆପଣଙ୍କୁ ଫେରସ୍ତ ଦେବାକୁ ପଡ଼ିଥାଏ। ଏହି କ୍ରେଡ଼ିଟ୍ କାର୍ଡ଼ଟି ସମସ୍ତଙ୍କୁ ମିଳିନଥାଏ। ନର୍ମାଲ କେସ୍ରେ ଏମିତି ହୋଇପାରେ କି ଆପଣଙ୍କ ପାଖରେ ATM card ଅଥବା ଡେବିଟ୍ କାର୍ଡ଼ ଥାଇପାରେ। ଏହି କ୍ରେଡ଼ିଟ୍ କାର୍ଡ଼ଟିକୁ ପାଇବାକୁ ହେଲେ ଆପଣଙ୍କୁ ଏଥିଲାଗି ଏଲିଜିବଲ୍ ହେବାକୁ ପଡ଼ିଥାଏ। ଏହା ଦେଖିବାକୁ ATM ଆଉ ଡେବିଟ୍ କାର୍ଡ଼ ପରି ହୋଇଥାଏ। ଏଥିରେ ମଧ୍ୟ ଭିସା, ମାଷ୍ଟର କାର୍ଡ଼ ଆଉ ରୂପେର ଲୋଗୋ ଲାଗି ରହିଥାଏ। ଏହାକୁ ଆପଣ ଯେକୌଣସି ବି ଅନଲାଇନ୍ ପେମେଣ୍ଟ ପାଇଁ ବ୍ୟବହାର କରିପାରନ୍ତି। ଏହାକୁ ମଧ୍ୟ ଆପଣ ସ୍ୱାଇପ୍ ମେସିନ୍ରେ ବ୍ୟବହାର କରିପାରନ୍ତି, କିନ୍ତୁ ଏହାକୁ ଆପଣ ATM ମେସିନ୍ରେ ବ୍ୟବହାର କରିପାରିବେ ନାହିଁ, କାରଣ ଏହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥାଏ। ଏହାର ମାନେ ଏହା ହେଲା କି ଏଥିରେ କୌଣସି ପଇସା ନଥାଏ, ଆଉ ଏହାକୁ ଆପଣ ATM ମେସିନ୍ରେ ୟୁଜ୍ କରିପାରିବେନି ପଇସା ବାହାର କରିବା ଲାଗି। କିନ୍ତୁ ଅନଲାଇନ୍ ପେମେଣ୍ଟ ହେଉ ବା କୌଣସି ସ୍ୱାଇପ୍ ମେସିନ୍ରେ ବ୍ୟବହାର ହେଉ, ଏହାକୁ ଆପଣ ବ୍ୟବହାର କରି ଯେତେ ବି ଟଙ୍କା ଖର୍ଚ୍ଚ କରିଥିବେ, ସେହି ମାତ୍ରାର ଟଙ୍କା ଆପଣଙ୍କୁ ବ୍ୟାଙ୍କକୁ ଫେରସ୍ତ ଦେବାକୁ ହୋଇଥାଏ। ଆଉ ସମୟ ଅବଧି ଭିତରେ ଯଦି ଆପଣ ପଇସାକୁ ଫେରସ୍ତ ନ କରନ୍ତି, ଏହି ପଇସା ଉପରେ ଆପଣଙ୍କୁ ସୁଧ ମଧ୍ୟ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ATM card, debit card ଆଉ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ କ'ଣ ତଫାତ ରହିଥାଏ, ସେ ବିଷୟରେ କହିଲୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ପସନ୍ଦ ଆସିନଥାଏ, ଭିଡ଼ିଓଟିକୁ ଡିସଲାଇକ୍ କରି କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।